ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ସକାଳୁ ଆରମ୍ଭଟା ଏମିତି ବର୍ଷା ଉଠେଇଛି, ସେଇପାଇଁ ଲୋକମାନେ କଟା ପୁଞ୍ଜି ଦେଉଛନ୍ତି। ଦୁଇ ଜଣ ଲୋକ ଆସିଛନ୍ତି, ଦେଖିପାରୁଥିବେ। କାହିଁକିନା ଗାଁ ଗହଳିରେ ଜାଣିଥିବେ କେମିତି ଏମିତି କଟା ପୁଞ୍ଜି ଦିଆଯାଉଛି। କଟା ପୁଞ୍ଜି ଏବେ ଦେଇଦେବେ ସେ। ମୁଁ ଏଠି ରୋଷେଇବାସ ଆରମ୍ଭ କରିଦେଲିଣି, ଚୁଲି ଲଗେଇ ସାରିଲିଣି ଏଠି। ଆଉ କାହିଁକିନା କାଲି କହୁଛନ୍ତି ବର୍ଷା ହେବ ବୋଲି, ବର୍ଷା ତ ହେଇଯିବ। ମୁଁ ଏଇନା ଟିକେ ଶୀଘ୍ର ଶୀଘ୍ର କାମ ସାରିଦେଉଛି, ଗୋଟେ ଜାଗାକୁ ଯିବାର ଅଛି ଝିଅକୁ ନେଇକି। କାହିଁକିନା ଥରେ ଜାଗାଟା ମାନେ ଝିଅର ଆଧାର କାର୍ଡ଼ କରିବା ପାଇଁ ମୁଁ ଖାଲି ଜଲ୍ଦି ଜଲ୍ଦି ବାହାରି ପଡ଼ିବି, ରୋଷେଇଟା ସାରିଦେଇକି ତାପରେ ସେଠିକି ଯିବି। ଏଠି ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ଝିଅର ଆଧାର କାର୍ଡ଼ କରିବୁ ବୋଲି। କେମିତି ମୁହଁ କରୁଛି ଦେଖନ୍ତୁ। ତ କହିଲି ଭଲ ମୁହଁ କର, ସେ କେମିତି ମୁହଁ କରୁଛି ଦେଖନ୍ତୁ। ଆସିକି ଆମେ ଆଧାର ସେଣ୍ଟର ପହଞ୍ଚି ଯାଇଛୁ। ଆଧାର ସେଣ୍ଟର ମାନେ ଗୋଟେ ଜନସେବା କେନ୍ଦ୍ର ଆସିକି ପହଞ୍ଚୁଛୁ। ସେଇଠି ଝିଅର ଆଧାର କାର୍ଡ଼ କରିବୁ। ଥରେ ତାର ଆଧାର କାର୍ଡ଼ ଏମିତି କରିଥିଲୁ, ତାର ରିଜେକ୍ଟ ହେଇଗଲା, କାହିଁକିନା ମୋର ଫିଙ୍ଗର ପ୍ରିଣ୍ଟରେ ହିଁ ହେଇଥିଲା ସେଦିନ। ମୋର ଆଧାର କାର୍ଡ଼ଟି ମୋ ଫିଙ୍ଗର ପ୍ରିଣ୍ଟରେ ଟିକେ କାମ ହେଇଥିଲା, ତ କରେକ୍ସନ୍ ହେଇଥିଲା, ସେଥିପାଇଁ ତାର ଆଉ କାମ ଥିଲାନି। ଇଏ ହେଉଛି ସେଠି ମୋ ସାଙ୍ଗରେ ଦେଖା ହେଇଗଲେ ମୋର ମାଉସୀ ଜଣେ ହେବେ, ମାଉସୀଙ୍କ ଯା। ଇଏ ତାଙ୍କ ପୁଅ, ମୋ ଝିଅଠାରୁ 10 ଦିନ ବଡ଼। ଦୁଇ ଜଣଙ୍କୁ ଦେଖେଇବି, ତାଙ୍କ ଦୁଇ ଜଣଙ୍କର ସାଙ୍ଗରେ ଫଟୋ। ଦେଖ, ତାଙ୍କୁ ଯେତେ କହୁଛି ଟିକେ ସାଙ୍ଗରେ ଛିଡ଼ା ହେଇଯାଉ, ସାଙ୍ଗରେ ଛିଡ଼ା ହେଉନାହାନ୍ତି ଦୁଇ ଜଣ ସାରା। ଦେଖନ୍ତୁ, 10 ଦିନରେ ବର୍ଷା ସେମାନେ ମୋ ଝିଅକୁ ଦେଖନ୍ତୁ କେମିତି ମୁହଁ କରୁଛି। ଟୋଟାଲ ଛିଡ଼ା ହେଇତେ ନାରାଜ ତା ପାଖରେ। ତାର ଆଜି ଯେବାଠୁ ଆଧାର କାର୍ଡ଼ କରିକି ନେଇକି ଯିବୁ, ଛିଡ଼ା ହେଇଛୁ ସେଠି। ତ ବଦମାସି ବହୁତ ନା। ଏବେ ଦେଖନ୍ତୁ କେତେ ଲୋକ ଆସିଛନ୍ତି ଆଧାର କାର୍ଡ଼ କରିବା ପାଇଁ। ଏଠି ମୋ ଝିଅ ଠିଆ ହେଇଛି, ଏଠି ସେ ଆଉ ଜଣେ ବସିଛନ୍ତି ଏଠି। ମୁହଁକୁ ଦେଖନ୍ତୁ ଖାଲି, ଏଠି ବସିଗଲାଣି ସେ।
977 OTP ଆସିବ। 97785169। Refresh करने में OTP कर दिए। 12 12 15।
ସେଇ ଫଟୋଟା ରହିବ କି?
9 ଫେବୃଆରୀ 2024।
ଇଏ
22, 23।
ଫେର 2 ବର୍ଷ ପରେ ଚେଞ୍ଜ ହବ ଆଉ। ନା, ଏଇନା ନୁହେଁ, ଆହୁରି ଆଙ୍ଗୁଳି ଟିପ ଦେବୁ ଏମିତି ସେଠିକି।
ଏ ମା, କ'ଣ ପାଠ ପଢୁଛୁ? ଏଇଟା ପଢ ନା, କିସ ଲେଖା ହେଇଛି? ଆଜା ପଢି ପାରିନା। ଏଇଟା ଟିକେ ପଢିଦେ ଆଜା, ମୁଁ ଟିକେ ପଢିକି ଦେବେ ଟିକେ। ଆଜା ଏଇଠି ବସି, ଏଇଠି।
ବସ, ବସ, ବସ।
ଏଇଠି ବସ।
ବସ ଏଇଠି, ବସ, ବସ ସେଇଠି, ବସ, ବସ, ପଢ଼ିଦେ, ପଢ଼ିଦେ ଟିକେ।
ଏଇଟା କିସ ଲେଖା ହେଇଛି? ଆଜାକୁ ଦେଖା ହଉନି, ଟିକେ ପଢି।
ପଢ଼ ତ ମାମା।
କିସ ଏଇଟା? ଓ କିଛି କିଛି।
ଓଡ଼ିଆ ଚିହ୍ନି ପାରିବନି।
ଇଂଲିଶ।
ହଁ, ଇଂଲିଶ ନା ପଢ଼, ପଢ଼, ପଢ଼। ସେ ତ ଚାହୁଁନି।
ମତେ ଆଜାକୁ ଦେଖା ହଉନି।
କହିଦେ ଟିକେ।
ତୋତେ ଆଉ ଗେଲ କରିବି।
ମେନ୍ ହେଲାଣି ଅଜା ଯାଉନାହାନ୍ତି ତ ମଝିରେ ମଝିରେ ଦେଖା ଦେବା ପାଇଁ, ସେଇ ପାଇଁ ସେ ଯାଉନି, ଚିହ୍ନି ପାରୁନି। ଅଜା ରାଜନୀତିରେ ଓହ୍ଲେଇ ଗଲେଣି ଏଥର, ଆଉ ଦେଖାଦେବେ। ଏଇନା ଖାଇବୁନି, ଏଇନା ଫିଙ୍ଗର ପ୍ରିଣ୍ଟ ଦବୁ ଆହୁରି ହେଲା।
ସେଟା ଖୋଲିବୁନି ଏଇନା, ସେଠି ଫିଙ୍ଗର ପ୍ରିଣ୍ଟ ଦେଇ ସାରିଲା ପରେ ଖୋଲିବୁ, ହେଲା? ହେ ହେ, ସେ ସେଇଠି ଫିଙ୍ଗର ପ୍ରିଣ୍ଟ ଦେବା ପାଇଁ ପଡ଼ିବ। ଏଇଠି ରଖ, ଏଇଠି ରଖ। ମାମା, ରଖିଦେ। ତୋର ତ ଆଧାର କାର୍ଡ଼ ପାଇଁ ଆସିବୁ, ତୋର ଆଜି ଖାଲି ଖାଦ୍ୟ। ସେ ଏମିତି ଯେମିତି କର। OTP ହେବ ନା? ତୁ ଖାଇବୁ କି ମାମା? କ'ଣ ଖାଇବୁ? ଗୁପଚୁପ ସରିଗଲାଣି ବୋଧେ ଗୁପଚୁପ ସେଥିପାଇଁ। କଲେଜ ଛୁଆ ଆସିଥାନ୍ତେ, ଗୋଟେ ଦିନରେ ସରିଯାଆନ୍ତା।
କଲେଜ ଛୁଆ ତ ବର୍ତ୍ତମାନ ନାହାନ୍ତି ଆଉ।
ତୁମେ ଖାଇବ କି?
ଖାଇବି ନା। ତଣ୍ଟି ବସି।
ତଣ୍ଟିଟା କେନ ବସୁଛୁ? ଚାଲ ଚାଲ, ଖାଇନେବା ଗୁପଚୁପ ଚାଲ। ଦହି ପାଣି ଅଛି ନା? ଦହି ପାଣିଟା କିନ୍ତୁ ଭଲ ଲାଗେ।
ଦୋକାନଦାର ପଇସା କ୍ଲିୟର କରିଦେବୁ।
ମାମା, ତୁ କାହିଁ ବସିଛୁ ଲୋ ଏମିତି? ଦୁଇ ଜଣ ବସିକି ଏଠି ଗୁପଚୁପ ଖାଇବୁ। ମାମା? ଆମେ ଗୁପଚୁପ ଖାଇଦେବା ଟିକେ। ଝିଅର ଆଧାର କାର୍ଡ଼ ପାଇଁ ଆସିଥିଲି, ସରିଗଲାଣି।
ଭିଡ଼ିଓ କଣ କରୁଛୁ?
ଗୁପଚୁପ ଟିକେ ଖାଇନେବା, ଏଇଠି ବସୁଛି। ଦେଖଉଛି ସିଏ କ'ଣ କରୁଛନ୍ତି। ଆମେ ଏଇଠି ଗୁପଚୁପ ଖାଇବା ବସିଛେ ମା ଝିଅ। ତା ବାବା ଯାଇକି ସେଠି ଗାଦି ଉପରେ ବସି ପଡ଼ିଛନ୍ତି, ହଁ ନା?
ଦୁନାର ଏଟା ଗୋଟେ ଦୁନା ଖାଇବ ବୋଲେ।
ଦୁନା ଖାଇବ।
ଦେ, ଏଇ କୋଉଠି ପଇସା ନାହିଁ, ମୋ
ଏମିତି ଭଲ ଲାଗୁଛି।
ହଁ ଯେ, ମାଟି ଉଠାଉଛି ନା?
ଏଠି ତମକୁ ବି ଉଡ଼େଇ ନେଇଯିବ।
ଭଲ ଦେଖାଇ, ମୁଁ ପାଣି ଦେଖାଇ ଦେଉଛି।
ପାଣି
ନା, ମୁଁ ପାଣି ଦେଇ ସେଠି ଖାଇନି, ତୁମେ ସେଟା ଖାଇଦିଅ।
ଆଉ ଟିକେ ଖାଇବି। ମୁଁ ଖାଇଦି, ମୁଁ ଗୋଟେ ଇଚ୍ଛା ଖାଇଲି।
ଭୟକୁ ଖା। ସେବତୀ ଫୁଲଟା କେତେ ଜୋର ଫୁଟିଲାଣି ଲୋ, ବଡ଼ ବଡ଼ ହେଇକି ଫୁଟି ଯାଇଛି ଏ ଗାର୍ଡ଼େନର ସେବତୀ ଫୁଲଟା ଆଜି। ଚାରିଟା ଫୁଲ ଗୋଟେ ଲାଇନରେ ହେଇଛି, ବଢ଼ିଆ ଦେଖାଯାଉଛି। ଆହୁରି ବଡ଼ ବଡ଼ ହେବ, ଭିତରେ ଆହୁରି ଫୁଟି ନାହିଁ। ଗୋଲାପ ଫୁଲ ବି ଫୁଟିଥିଲା। ଝଡ଼ି ପଡ଼ିଲାଣି ତାର କେତେ ଗୁଡ଼ା ପାଖୁଡ଼ା ଲୋ, ଆଉ ଗୋଟେ ଅଛି, ଝଡ଼ି ପଡ଼ିଲାଣି। ଏଇ ଫୁଲଟା କିନ୍ତୁ ବହୁତ ଲାଗୁଛି। ଲଗା ହେଇନଥିଲା, ଗୋଟେ ଗଛ ଉଠିଥିଲା, ସେ ଆପେ ମାତିଗଲାଣି। ପୁରା ମାତିଗଲାଣି। ଏଇ ଫୁଲଟା ତ ଜାଣିଥିବେ, ଖାଲି ପେନ୍ଥା ପେନ୍ଥା ଫୁଲଟା। ବଢ଼ିଆ ଦେଖାଯାଏ ଏଇ ଫୁଲଟା କିନ୍ତୁ। ସାରା କାମ କାମ ସାଙ୍ଗରେ ଆଇରନ୍ ଦିଆ। ଆଜି ବହୁତ ଦେଖିପାରୁଥିବେ କେମିତି ପବନ ପକାଉଛି, ବର୍ଷା ଉଠେଇଛି। ନ୍ୟୁଜ୍ରେ ତ କହିଥିଲା ନା 3-4 ତାରିଖ ଆଡ଼କୁ ବର୍ଷା ହେବ ବୋଲି। ଦେଖିପାରୁଥିବେ କେତେ କାମ ସାଙ୍ଗରେ ଝିଅର ଆଧାର କାର୍ଡ଼ କରତେ ଯାଇଥିଲୁ, ସିଏ ଏଠି ଆସିକି ଖିଆ ଖୁଇ ସାରିକି ଆଇରନ୍ ଦିଆ ସାରିଦେଇକି, ମୋତେ ଆଇରନ୍ ଦିଟା ବହୁତ କଷ୍ଟ ଲାଗେ ମୋତେ। ଉପରେ ତ ସନ୍ଧ୍ୟା ହେଇ ଆସିଲାଣି, ମୁଁ ଦେଖାଉଛି ଉପରେ ସନ୍ଧ୍ୟା କେମିତି ହେଇ ଆସିଲାଣି। ମୋର ଏଇନା ବାପାଙ୍କ ପ୍ୟାଣ୍ଟ ସାର୍ଟ ଆଇରନ୍ ଦେଇସାରିକି ଆଙ୍କ ପ୍ୟାଣ୍ଟ ସାର୍ଟ ଆଇରନ୍ ଦେଉଛି। ଥଣ୍ଡା ପବନ ଯେହେତୁ ଉତ୍ତର ପବନଟା ବେଶୀ ପକାଉଛି ଆଉ ବହୁତ ଜୋରସେ ପବନ ବି ଦେଉଛି। ଏଇନା ଶୀଘ୍ର ମୁଁ ଆଇରନ୍ ଦିଆ ସାରିଦେଇକି ତାପରେ ଆଉ ଟିକେ ଚାହା କରିବା, କାହିଁକିନା ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ଦେବା ପାଇଁ ପଡ଼ିବ। ଗାଧେଇବି, ତାପରେ ସନ୍ଧ୍ୟା ଦେବି। ସେଇପାଇଁ ମୁଁ ଏଇନା ଜଲ୍ଦି ଜଲ୍ଦି ଆଇରନ୍ ଦେଇଦିଏ। ଆଇରନ୍ ଦେଇସାରିକି ଦେଖାଉଛି ମୋ ଗାର୍ଡ଼େନଟି କେମିତି ସୁନ୍ଦର ଦେଖାଯାଉଛି। ଏଇନା ଉପରୁ ଉଠେଇଛି ବାଲକୋନିରୁ, ଦେଖିପାରୁଥିବେ ଗାର୍ଡ଼େନଟା କେତେ ସୁନ୍ଦର ଦେଖାଯାଉଛି। ନା, ଆମର ଯାଉଛୁ, କାଠ ନେଇଯିବା। ବର୍ଷା ହେଉଛୁ, ଉଠେଇଲାଣି, ସେଥିପାଇଁ ଆମେ କାଠ ନେଇତେ ଆସିଛେ। ସିଏ ବି ନେଉଛୁ। ଦେଖିପାରୁଥିବେ କାଠ କାଠକୁ ସବୁ ନେଇଯିବା, କାହିଁକିନା ଜାଳି ତ ହଇରାଣ ହେବା। ଆଜି ଲୋକ ଆସିଥିଲେ କାମକୁ, ଚୋରି ଚୋରା ଦେଇଛନ୍ତି କାଠ। ଏ ବାଉଁଶ କାଠ ଗୁଡ଼ା କିନ୍ତୁ ଭଲ ଜଳିବ। ନେଇଯାଇକି ରଖିଦେବା କାଠ ଗୁଡ଼ା, କାହିଁକିନା ବର୍ଷା ଆସିଲାଣି ନା, କାଠ ଗୁଡ଼ା ଶୀଘ୍ର ଶୀଘ୍ର ବୋହି ନେବା। ଆହୁରି ଧାନ ସେଇଥିରେ ଯେଉଁ ଶିଖା ହେଇଛି ତାକୁ ଉଠେଇବା, ଉଠା ଉଠି କରିକି ରଖିଦେବ। ରାତିର ବର୍ଷା ହେବାର ଅଛି କହୁଛନ୍ତି। ବର୍ଷା ଯଦି ହେବ ପୁଣି ରାତିରେ ଉଠିକି ଧାନ ଉଠା ଉଠି ପିଣ୍ଡା ଧାନ ଦେଖେଇ ଦେଉଛି, ଧାନ କେମିତି ପଡ଼ିଛି। କାଠ ବୋହି ନେଇଛି ପଡ଼ିଥିବେ। ସବୁ ଧାନ ପଡ଼ିଛି ଦେଖନ୍ତୁ। ଧାନ ସବୁ ପଡ଼ିଛି, ସବୁ ଉଠେଇ ନେଇକି ଘର ପକେଇଦେବ। ଆଣିକି ଏଇ ଘର ସବୁ କାଣ୍ଡି କରିଦେମି। ଧାନ ଦେଇକି ମୋଟାକି ମେଲେଇଦେମି। ମୋଟାକି ମେଲେଇ ଦେନେ ତାର ପବନ ବାଜୁ ଯାହା ବାଜୁ, ଆଉ ଦୁଇଟା ଖାଲି କାଠ ଯାଉଛି ନେଇ ଆସିବି। ନେଇ ଆସିକି ଧାନ ଗୁଡ଼ାକ ଉଠେଇ ଆଣିକି ଢାଳିଦେମି, କାହିଁକିନା ବର୍ଷା ଉଠେଇଲାଣି, ବଡ଼ ଟେନସନ୍ ଲାଗିଲାଣି ବର୍ଷା ପାଇଁ। ଉଠି ଉଠାକି କାମ ଜଲ୍ଦି ଜଲ୍ଦି ସାରିଦିଏ।